ରାଉରକେଲା ରେଳ ଷ୍ଟେସନ ଏବଂ ରେଲୱେ କଲୋନୀ ସମେତ ବିଶ୍ରାରୁ ପାନପୋଷ ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ୍ ଖୁବ୍ ଶୀଘ୍ର ହେବ। ଆଉ ତୃତୀୟ ରେଳ ଲାଇନ୍ ପାଇଁ ବିସ୍ଥାପିତଙ୍କ ସମସ୍ୟା ସମାଧାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଉରକେଲା ରେଳବାଇ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟରେ ଦେଖାଦେଇଥିବା ଅସୁବିଧା ପାଇଁ ଗତ 3 ମାସ ହେବ ପ୍ରଶାସନ ରେଳବାଇ ବିଭାଗର ବାରମ୍ବାର ବୈଠକ ବସିଥିଲା। ଚଳିତ ବୈଠକରେ ହୋଇଥିବା ଆଲୋଚନାରେ ରେଳବାଇ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ ରାଜି ହୋଇଥିବାରୁ ଶୀଘ୍ର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
ଡିଆର୍ଏମ୍ ଆସିଥିଲେ, ସବୁ ବିଷୟ ଆମେ ଆଲୋଚନା କଲୁ। ଆମେ ଗୋଟେ ଷ୍ଟେସନର ସର୍କୁଲେଟିଂ ଏରିଆ ପ୍ଲାନ୍ ଦେଇଥିଲୁ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଆଜି ରେଲୱେ ସାଙ୍ଗରେ ଗୋଟେ ବାତାବରଣ ଭିତରେ କଥାବାର୍ତ୍ତା ହେଇଛି ଯେ ଆପଣଙ୍କର ସବୁ ଜିନିଷ କେମିତି ଆଲୋଚନା ହେଇକି ସମାଧାନ ହେଇପାରିବ, ସେ ବାବଦରେ ଆଲୋଚନା ହେଇଛି। ତେଣୁ ମୁଁ ନିହାତି ଭାବରେ ଆଶାବାଦୀ ଯେ ଆପଣଙ୍କର ଯେଉଁ ରେଲୱେ ଲାଇନରେ ଲୋକମାନେ ଥିଲେ, ସେମାନେ କେମିତି ସୁବିଧାରେ ସ୍ଥାନାନ୍ତରିତ ହେଇପାରିବେ।
ଆଜି ବହୁତ ସକ୍ସେସଫୁଲ୍ ଆଗକୁ ଯାଇଛି। I think this meeting ପରେ ଗୁଡ଼ାଏ ଜିନିଷ ଆମେ ରିଜଲ୍ଭ କରିପାରୁ, ଯେତିକି ଆମକୁ ଟିକେ ପ୍ରୋଜେକ୍ଟସ୍ କରିବାକୁ, ଯେତେ smart city projects or even anganwadi ଲେଭେଲରେ ଯେଉଁ ପ୍ରୋଜେକ୍ଟସ୍ କରିବାକୁ ପଡ଼ୁଛି, ରେଲୱେ ତରଫରୁ ଆମକୁ ପଜିଟିଭଲି ଏଥର ସୁଯୋଗ ମିଳିବ ବୋଲି ମୁଁ ଆଶା ରଖୁଛି।
रेलवे फाइनली लोगों के लिए है। राउरकेला स्टेशन पर नया प्लेटफॉर्म 6 नंबर बन के तैयार हो रहा है और सेकंड एंट्री हम लोग ऑलरेडी चालू कर चुके हैं इनडायरेक्टली, और उसको भव्य बनाया जाए, इसके लिए हम जो भी आवश्यकता होगी वो काम पूरा करेंगे।